ବାଇକ୍ ଯୋଗେ ୩ ଯୁବକ ଏମିତି କରୁଥିଲେ ଯେ ପୋଲିସର ନିଦ ହଜାଇ ଦେଉଥିଲେ। ଦିନ ରାତି ଏକ କରିଦେଇଥିଲେ ପୋଲିସ ବାବୁ। ଏବେ ୩ ଯୁବକଙ୍କୁ କାବୁ କରିଛି ପୋଲିସ। ହଁ ଆଜ୍ଞା, ଯୁବକଙ୍କ ନିକଟରୁ ବାହାରୁଛି ଧଳା ଜହର। ୩ ଯୁବକଙ୍କୁ ଗିରଫ କରିଛି ପୋଲିସ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଟଣୀ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଥାନାର ଏକ ସ୍ପେଶାଲ ଟିମ୍ ସେଞ୍ଚୁରିଆନ କଲେଜ ନିକଟରେ ଅତର୍କିତ ଚଢ଼ାଉ କରି ବେଆଇନ ବ୍ରାଉନ ସୁଗାର ବିକ୍ରି ହେଉଥିବା ବେଳେ ୩ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ଛାନଭିନ ସମୟରେ ପୋଲିସ ଅଭିଯୁକ୍ତମାନଙ୍କ ହେଫାଜତରୁ ମୋଟ ୧୭ ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଛି। ଏହା ସହ ୩ଟି ମୋବାଇଲ ଫୋନ ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି। ପଚରାଉଚରା ସମୟରେ ଅଭିଯୁକ୍ତମାନେ ସବୁ ଓଗାଳି ପକାଇଲେ। ଏହି ବେଆଇନ ବ୍ରାଉନ ସୁଗାରକୁ ବାଲେଶ୍ୱର ଅଞ୍ଚଳର ଜଣେ ବ୍ରାଉନ ସୁଗାର ବ୍ୟବସାୟୀଙ୍କ ନିକଟରୁ ସଂଗ୍ରହ କରି ଆଣିଥିବା କଥା ସ୍ୱୀକାର କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଜଟଣୀ ଥାନା ପୋଲିସ ଏକ ବେଆଇନ ବ୍ରାଉନ ସୁଗାର ବିକ୍ରୟ ଜନିତ ମାମଲା ରୁଜୁ କରିବା ସହିତ ନିମ୍ନୋକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ବଡ଼ତୋଟାର ଶିବପ୍ରସାଦ ଦଳେଇ, ଜଟଣୀର ତନ୍ମୟ ମହାରଣା, ତମାଣ୍ଡର ଦେବେନ୍ଦ୍ର ମଙ୍ଗରାଜ। ବର୍ତ୍ତମାନ ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସାଦିକ ଅଲିଙ୍କ report, Odisha Bhaskar.
Mahadev Greens Luxury Apartments, visit today.